ନମସ୍କାର, ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ।
ନମସ୍କାର।
ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯିଏ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ ନବପ୍ରବର୍ତ୍ତକ ଆଉ ଜଣେ ଶିକ୍ଷା ସଂସ୍କାରକ, ସୋନମ୍ ୱାଙ୍ଗଚୁକ୍।
ହଁ, ଲଦାଖର ଏହି ବ୍ୟକ୍ତିତ୍ୱ, ତାଙ୍କ କାମ ଆଉ ଜୀବନ ବିଷୟରେ ଜାଣିବାକୁ ବହୁତ କିଛି ଅଛି। ସତରେ ଏକ ପ୍ରେରଣାଦାୟୀ ଯାତ୍ରା।
ଆମ ପାଖରେ ଯେଉଁ ତଥ୍ୟ ଅଛି, ତାହା ତାଙ୍କ ଜୀବନର ଅନେକ ଦିଗକୁ ଦେଖାଉଛି, ତାଙ୍କର କାମ, ତାଙ୍କର ପ୍ରକଳ୍ପ।
ଆଜ୍ଞା, ଆଉ ତାଙ୍କର ସାମାଜିକ ଆନ୍ଦୋଳନ ବି। ଆମେ ଏସବୁକୁ ଭଲ ଭାବରେ ଦେଖିବା।
ତେବେ ଆମର ଆଜିର ଲକ୍ଷ୍ୟ ହେଉଛି ଏହି ସବୁ ଉତ୍ସକୁ ନେଇ ଟିକେ ଗଭୀର ଭାବେ ବୁଝିବା, ମାନେ ତାଙ୍କ ଯାତ୍ରା କେମିତି ଥିଲା।
ହଁ, ଆଉ ତାଙ୍କର ମୁଖ୍ୟ କାମ, ଯେମିତି SCMOL।
SCMOL, ହଁ, ଆଉ ସେ ବରଫ ସ୍ତୂପ କଥା, ଆଇସ୍ ସ୍ତୂପ।
ଆଜ୍ଞା, ଆଇସ୍ ସ୍ତୂପା, ସୌରଚାଳିତ ତମ୍ବୁ, ଏସବୁ ପଛର କାହାଣୀ ଆଉ ତାଙ୍କର ସାମାଜିକ କାର୍ଯ୍ୟକଳାପ ବି।
ଆଉ ସେ ପ୍ରସିଦ୍ଧ ଫିଲ୍ମ କଥା ଭୁଲିଗଲେ କେମିତି ହବ, ୩ ଇଡିଅଟ୍ସ।
ହଁ, ଫୁନ୍‌ସୁଖ୍ ୱାଙ୍ଗଡୁ, ସେ ଚରିତ୍ର ପାଇଁ ସେ କେମିତି ପ୍ରେରଣା ହେଲେ, ସେ ବିଷୟରେ ବି କଥା ହେବା। ଦେଖନ୍ତୁ, ତାଙ୍କ କାହାଣୀଟା କେବଳ ଜଣେ ଲୋକର ସଫଳତା ନୁହେଁ।
ନା, ତାଠୁ ବେଶୀ।
ବହୁତ ବେଶୀ। ଏହା ହେଉଛି ସ୍ଥାନୀୟ ସମସ୍ୟାର ସ୍ଥାନୀୟ ସମାଧାନ, ଆଉ ତାକୁ ବି ସ୍ଥାୟୀ ଭାବରେ କରିବା।
ଠିକ୍ କହିଲେ। ଚାଲନ୍ତୁ ତାହେଲେ ଆରମ୍ଭରୁ ଦେଖିବା, ତାଙ୍କ ପିଲାଦିନ କେମିତି ଥିଲା।
ସୋନମ୍ ୱାଙ୍ଗଚୁକଙ୍କ ଜନ୍ମ ତ 1 ସେପ୍ଟେମ୍ବର 1966ରେ ଲଦାଖର ଲେହ ଜିଲ୍ଲାରେ ଅଲଚି ପାଖରେ ଗୋଟେ ଛୋଟ ଗାଁରେ।
ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସେ 9 ବର୍ଷ ଯାଏଁ ସ୍କୁଲ ଯାଇନଥିଲେ।
ହଁ, କାରଣ ଗାଁରେ ସ୍କୁଲ ନଥିଲା ସେତେବେଳେ। ଭାବନ୍ତୁ।
ତାଙ୍କ ମା ହିଁ ତାଙ୍କୁ ଘରେ ପଢ଼ଉଥିଲେ ନିଜ ମାତୃଭାଷାରେ।
ଆଜ୍ଞା, କିନ୍ତୁ ପ୍ରକୃତ ସମସ୍ୟା ଆରମ୍ଭ ହେଲା ଯେତେବେଳେ ତାଙ୍କୁ 9 ବର୍ଷରେ ଶ୍ରୀନଗରର ଗୋଟେ ସ୍କୁଲରେ ପକାଗଲା। ସେଠି ସେ ପୁରାପୁରି ଗୋଟେ ଅଲଗା ପରିବେଶ ପାଇଲେ, ଏକଦମ ସାଂସ୍କୃତିକ ଆଘାତ ଭଳି। କଳ୍ପନା କରନ୍ତୁ, ଗୋଟେ ଛୋଟ ପିଲା
ନିଜ ଜାଗା, ନିଜ ଲୋକ, ନିଜ ଭାଷା ଛାଡ଼ି ପୁରା ଅଜଣା ଜାଗାରେ।
ହଁ, ତାଙ୍କର ଚେହେରା ଅଲଗା, ଭାଷା ଅଲଗା, ଯାହା ସେ ବୁଝିପାରୁନଥିଲେ, ଆଉ ଲୋକେ ତାଙ୍କୁ ମାନେ ମୂର୍ଖ ବୋଲି ଭାବିନେଲେ।
ଓହୋ, ବହୁତ କଷ୍ଟ ହୋଇଥିବ।
ସେ ନିଜେ କହନ୍ତି, ସେ ସମୟଟା ତାଙ୍କ ଜୀବନର ସବୁଠୁ ଅନ୍ଧାରୁଆ ସମୟ ଥିଲା, ଡାର୍କେଷ୍ଟ ପାର୍ଟ।
କିନ୍ତୁ ସେଥିରେ ସେ ଭାଙ୍ଗି ପଡ଼ିଲେନି, ଏଇଟା ବଡ଼ କଥା।
ଆଦୌ ନୁହେଁ। ବରଂ ଏ ବ୍ୟବହାର ସହି ନ ପାରି 1977ରେ, ମାନେ ମାତ୍ର 11 ବର୍ଷ ବୟସରେ, ସେ ଏକା ଶ୍ରୀନଗରରୁ ଦିଲ୍ଲୀ ପଳେଇ ଆସିଲେ।
ଏକା? 11 ବର୍ଷରେ?
ହଁ, ଏକା। ଏଥିରୁ ଜଣାପଡ଼ୁଛି ତାଙ୍କ ଭିତରର ସାହସ ଆଉ ନିଜ ସମସ୍ୟାର ସମାଧାନ ନିଜେ କରିବାର ଇଚ୍ଛା।
ଆଉ ଦିଲ୍ଲୀରେ କ'ଣ କଲେ?
ସେଠି ଗୋଟେ ବିଶେଷ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟି ନିଜ କଥା କହିଲେ ଆଉ ଆଡମିସନ ନେଲେ।
ବାহ, ଏହାପରେ ତ ଇଞ୍ଜିନିୟରିଂ ପଢ଼ିଲେ।
ହଁ, NIT ଶ୍ରୀନଗରରୁ ମେକାନିକାଲ ଇଞ୍ଜିନିୟରିଂ କଲେ। 1987ରେ ବିଟେକ୍ ସାରିଲେ। କିନ୍ତୁ ଏଠି ବି ଗୋଟେ କାହାଣୀ ଅଛି।
କ'ଣ?
ତାଙ୍କ ବାପା ଚାହୁଁନଥିଲେ ସେ ଇଞ୍ଜିନିୟରିଂ କରନ୍ତୁ, ତ ମତଭେଦ ହେଲା। ଫଳରେ ତାଙ୍କୁ ନିଜ ପାଠପଢ଼ା ଖର୍ଚ୍ଚ ପାଇଁ ବାପାଙ୍କ ଉପରେ ନିର୍ଭର କରିବାକୁ ମିଳିଲାନି।
ଓହୋ, ତେବେ?
ନିଜେ କଲେ, ନିଜ ଖର୍ଚ୍ଚ ନିଜେ ଉଠେଇଲେ। ଏଇଟା ତାଙ୍କୁ ଆହୁରି ଶକ୍ତ କରିଦେଲା।
ନିଶ୍ଚୟ। ଆଉ ପରେ ସେ ପୁଣି ଫ୍ରାନ୍ସ ଯାଇଥିଲେ କ'ଣ ଗୋଟେ ପଢ଼ିବାକୁ।
ହଁ, 2011ରେ ମାଟି ସ୍ଥାପତ୍ୟ, ଅର୍ଦନ ଆର୍କିଟେକ୍ଚର, ମାନେ ପାରମ୍ପରିକ ଭାବେ ମାଟିରେ ଘର କେମିତି ତିଆରି ହୁଏ ତାର କଳା ଆଉ ବିଜ୍ଞାନ। 2 ବର୍ଷର ପାଠ୍ୟକ୍ରମ ଥିଲା ସେଟା।
ଆଚ୍ଛା, ତାଙ୍କର ଏ ଯୋଉ ନିଜର ପିଲାଦିନର ଅନୁଭୂତି, ସ୍କୁଲର ସମସ୍ୟା, ଏସବୁ ନିଶ୍ଚୟ ତାଙ୍କୁ ପରେ ଲଦାଖର ଶିକ୍ଷା ବିଷୟରେ ଭାବିବାକୁ ବାଧ୍ୟ କରିଥିବ।
ଏକଦମ। ସେଥିପାଇଁ ତ ସେ 1988ରେ ଗ୍ରାଜୁଏସନ ପରେ ପରେ ସିକମୋଲ ଆରମ୍ଭ କଲେ।
SICMOL, Students Educational and Cultural Movement of Ladakh.
ହଁ, ତାଙ୍କ ଭାଇ ଆଉ 5 ଜଣ ସାଙ୍ଗଙ୍କ ସହ ମିଶି। ମୂଳ ଲକ୍ଷ୍ୟ ଥିଲା ଯେଉଁ ପିଲାମାନେ ଲଦାଖ ଉପରେ ଲଦି ଦିଆଯାଇଥିବା ଶିକ୍ଷା ବ୍ୟବସ୍ଥାରେ ଫେଲ୍ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା।
ମାନେ ଯେଉଁ ପିଲାମାନଙ୍କୁ ସ୍କୁଲ ଫେଲ୍ ବୋଲି କହୁଛି, ସେମାନଙ୍କ ପାଇଁ ଏକ ନୂଆ ବାଟ।
ଠିକ୍। ସିକମୋଲ ଖାଲି ଗୋଟେ ସ୍କୁଲ ନୁହେଁ, ଏହା ଏକ ଅଲଗା ପ୍ରକାରର ଶିକ୍ଷା ପଦ୍ଧତି। ଏଠି ପିଲାମାନେ କେବଳ ବହି ପଢ଼ନ୍ତିନି।
କ'ଣ କରନ୍ତି?
ନିଜେ କରି ଶିଖନ୍ତି, ଲର୍ଣ୍ଣିଂ ବାଇ ଡୁଇଂ। ସ୍କୁଲ ଚଳିବାରେ ଭାଗ ନିଅନ୍ତି, ସୌରଶକ୍ତି କେମିତି କାମ କରେ, ପରିବେଶ ପାଇଁ କ'ଣ ଭଲ, ଏସବୁ ନିଜେ କରିକି ଦେଖନ୍ତି।
ଏମିତିରେ ତ ପାରମ୍ପରିକ ସ୍କୁଲରେ ହୁଏନି।
ନା, ସେଠି ତ ଖାଲି ମାର୍କ ଆଉ ପରୀକ୍ଷା। ଯେଉଁ ପିଲାଙ୍କୁ ସେ ବ୍ୟବସ୍ଥା କମଜୋର ଭାବେ, ସିକମୋଲ ସେମାନଙ୍କର ଭିତରେ ଥିବା ପ୍ରକୃତ ଦକ୍ଷତାକୁ ବାହାର କରିବାରେ ସାହାଯ୍ୟ କରେ।
ଏବଂ ପ୍ରମାଣ କରେ ଯେ ପ୍ରତ୍ୟେକ ପିଲାଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି।
ନିଶ୍ଚୟ।
ଯଦି ଶିକ୍ଷାଟା ସ୍ଥାନୀୟ ପରିବେଶ ଆଉ ସଂସ୍କୃତି ସହ ଯୋଡ଼ା ହୁଏ, ତେବେ ସମସ୍ତେ ଶିଖିପାରିବେ।
ଆଉ ସେଖିମଲର କ୍ୟାମ୍ପସ ବିଷୟରେ କହୁଥିଲେ, ସେଇଟା ବି ଗୋଟେ ନବପ୍ରବର୍ତ୍ତନ।
ହଁ ଆଜ୍ଞା, ଡିଜାଇନ ତ ୱାଙ୍ଗଚୁକ୍ ନିଜେ କରିଛନ୍ତି। ପୁରା କ୍ୟାମ୍ପସ ସୌର ଶକ୍ତିରେ ଚାଲେ।
କିଛି ଜୀବାଶ୍ମ ଇନ୍ଧନ ନାହିଁ, ମାନେ ପେଟ୍ରୋଲ, ଡିଜେଲ, କୋଇଲା କିଛି ବି ନୁହେଁ।
କିଛି ନୁହେଁ। ରୋଷେଇ, ଲାଇଟ୍, ଏପରିକି ଘରକୁ ଗରମ ରଖିବା ପାଇଁ ବି ସବୁ ସୌରଶକ୍ତି। ଏଇଟା ଦେଖାଉଛି ତାଙ୍କର ଇଞ୍ଜିନିୟରିଂ ଜ୍ଞାନକୁ ସେ କେମିତି ସ୍ଥାୟୀ ବିକାଶ ପାଇଁ ବ୍ୟବହାର କରିଛନ୍ତି।
ବାସ୍ତବିକ କରି ଦେଖେଇଛନ୍ତି।
ହଁ, ଆଉ ସେଠିକାର ଗୋଟେ ବଡ଼ ବିଲ୍ଡିଂ ଅଛି, ପୁରା ମାଟିରେ ତିଆରି। ତାକୁ 2016ରେ ଫ୍ରାନ୍ସରେ ଗୋଟେ ଆନ୍ତର୍ଜାତୀୟ ପୁରସ୍କାର ମିଳିଥିଲା, ତେରା ଆୱାର୍ଡ, ଶ୍ରେଷ୍ଠ ମାଟି ଘର ପାଇଁ।
ଏହା ତ ବହୁତ ବଡ଼ ସମ୍ମାନ।
ନିଶ୍ଚୟ। ଏହା ଖାଲି ଗୋଟେ ସ୍କୁଲ ନୁହେଁ, ଗୋଟେ ଜୀବନ୍ତ ମଡେଲ ସ୍ଥାୟୀ ଜୀବନଶୈଳୀର।
କିନ୍ତୁ ସେ କେବଳ ସେକମୋଲରେ ଅଟକି ଗଲେନି। 1994ରେ ଅପରେସନ ନ୍ୟୁ ହୋପ୍ ବୋଲି ଗୋଟେ କିଛି ଆରମ୍ଭ କରିଥିଲେ ନା?
ହଁ, ଅପରେସନ ନ୍ୟୁ ହୋପ୍। ଏଇଟା ଗୋଟେ ବଡ଼ ପଦକ୍ଷେପ ଥିଲା ଲଦାଖର ଯେଉଁ ସରକାରୀ ସ୍କୁଲ ବ୍ୟବସ୍ଥା ଅଛି, ସେଥିରେ ସୁଧାର ଆଣିବା ପାଇଁ।
ଏକା ନୁହେଁ, ମିଳିତ ଭାବରେ।
ଆଜ୍ଞା। ସରକାର, ଗାଁ ଲୋକେ ଆଉ ସେକମୋଲ ଭଳି ସଂଗଠନ ସମସ୍ତେ ମିଶି କାମ କଲେ। ୱାଙ୍ଗଚୁକ୍ ବୁଝିଗଲେ ଯେ ଗୋଟିଏ ସ୍କୁଲ ବଦଳିଲେ ହବନି, ପୁରା ବ୍ୟବସ୍ଥାକୁ ଛୁଇଁବାକୁ ପଡ଼ିବ।
ଆଉ ଏହାର ଫଳାଫଳ କ'ଣ ହେଲା?
ବହୁତ ଭଲ ଫଳାଫଳ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲଦାଖରେ ଦଶମ ପରୀକ୍ଷାରେ ପାସ୍ ହାର ଯାହା ମାତ୍ର 5% ଥିଲା, ତାହା ବଢ଼ି ବଢ଼ି 75% ପାଖାପାଖି ପହଞ୍ଚିଗଲା।
5%ରୁ 75%, ଏହା ତ ଚମତ୍କାର।
ନିଶ୍ଚୟ। ଏହା ସହିତ ସେ ନୀତି ନିର୍ଦ୍ଧାରଣ କାମରେ ବି ଯୋଡ଼ି ହେଲେ। ଲଦାଖ ହିଲ୍ କାଉନସିଲରେ ଶିକ୍ଷା ପରାମର୍ଶଦାତା ହେଲେ। ଲଦାଖ ଭଲେଣ୍ଟିୟରି ନେଟୱାର୍କ ଗଠନ କଲେ। ଲଦାଖ 2025 ଭିଜନ ଡକ୍ୟୁମେଣ୍ଟ ପାଇଁ କାମ କଲେ। ଏପରିକି କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଗୋଟେ ପରିଷଦର ସଦସ୍ୟ ବି ଥିଲେ।
ମାନେ ତଳ ସ୍ତରରୁ ନେଇ ନୀତି ନିର୍ଦ୍ଧାରଣ ପର୍ଯ୍ୟନ୍ତ ସବୁଠି ତାଙ୍କର ଯୋଗଦାନ ରହିଛି।
ଆଜ୍ଞା।
ଏବେ ଆସିବା ସେହି ପ୍ରସିଦ୍ଧ ଆଇସ୍ ସ୍ତୂପ କଥାକୁ। ଏଇଟା ଶୁଣିବାକୁ ବହୁତ ମଜା ଲାଗେ। 2013ରୁ ଆରମ୍ଭ ନା? କାହିଁକି ଦରକାର ପଡ଼ିଲା ଏମିତି ଗୋଟେ ଜିନିଷର?
ଦେଖନ୍ତୁ, ଲଦାଖ ହେଉଛି ଗୋଟେ ଶୀତଳ ମରୁଭୂମି। ବର୍ଷା କମ୍, ଚାଷ ପାଇଁ ପାଣି ଆସେ ମୁଖ୍ୟତଃ ବରଫ ତରଳିଲେ।
ହଁ, ହିମବାହରୁ।
କିନ୍ତୁ ଗୋଟେ ବଡ଼ ସମସ୍ୟା ହେଲା, ଶୀତଦିନେ ଯେତେବେଳେ ନଦୀରେ ପାଣି ଥାଏ, ସେତେବେଳେ ଚାଷ ହୁଏନି। ସେ ପାଣିଟା ବେକାର ଯାଏ। ଆଉ ଯେତେବେଳେ ବସନ୍ତ ଋତୁରେ, ମାନେ ଏପ୍ରିଲ ମେ ମାସରେ ଚାଷ ଆରମ୍ଭ ହୁଏ, ସେତେବେଳେ ପାଣି ଦରକାର। କିନ୍ତୁ ସେତେବେଳକୁ ଉଚ୍ଚ ପାହାଡ଼ରେ ଥିବା ହିମବାହର ବରଫ ତରଳିବା ଆରମ୍ଭ ହୋଇନଥାଏ।
ତେଣୁ ଠିକ୍ ଯେତେବେଳେ ଦରକାର ସେତେବେଳେ ପାଣି ନାହିଁ।
ଏକଦମ। ଏହି ସମସ୍ୟାର ସମାଧାନ ହେଉଛି ଆଇସ୍ ସ୍ତୂପ।
କେମିତି କାମ କରେ ଏଇଟା? ମାନେ କ'ଣ ଗୋଟେ ବରଫର ସ୍ତୂପ ତିଆରି କରିଦିଅନ୍ତି?
ହଁ, କିନ୍ତୁ ତା ପଛରେ ବିଜ୍ଞାନ ଅଛି। ୱାଙ୍ଗଚୁକଙ୍କ କୌଶଳ ହେଲା, ଶୀତଦିନେ ନଦୀରୁ ପାଇପ୍ ଜରିଏ ପାଣି ଆଣି ତାକୁ ଏମିତି ଭାବେ ଛଡ଼ାଯିବ ଯେ ତାହା ଜମିଯାଇ ଗୋଟେ କୋଣ ବା ଶଙ୍କୁ ଆକୃତିର ବରଫ ପାହାଡ଼ ଭଳି ତିଆରି ହେବ।
ଶଙ୍କୁ ଆକୃତି କାହିଁକି?
କାରଣ ଶଙ୍କୁ ଆକୃତିର ହେଲେ ତାର ପୃଷ୍ଠ କ୍ଷେତ୍ରଫଳ କମ୍ ରହେ ସୂର୍ଯ୍ୟକିରଣ ପାଇଁ। ତେଣୁ ଏହା ଖରାଦିନେ ବହୁତ ଧୀରେ ଧୀରେ ତରଳେ।
ଓହୋ, ବୁଝିଲି। ମାନେ ଯେତେବେଳେ ଚାଷୀଙ୍କୁ ପାଣି ଦରକାର, ଠିକ୍ ସେତିକି ବେଳେ ଏ ବରଫ ତରଳି ପାଣି ଦେବ।
ଆଜ୍ଞା। ଏହା ଏକ କୃତ୍ରିମ ହିମବାହ, କିନ୍ତୁ ଠିକ୍ ସମୟରେ ପାଣି ଦେବା ପାଇଁ ଡିଜାଇନ କରାଯାଇଛି।
ଏହାକୁ ତିଆରି କରିବା କଷ୍ଟ ହୋଇନଥିବ?
ନିଶ୍ଚୟ ଆହ୍ୱାନ ଥିଲା। ପାଇପ୍ ବିଛେଇବା, ପାଣିର ପ୍ରେସର ଠିକ୍ ରଖିବା, ଠାଣ୍ଡା ଯେମିତି ଠିକ୍ ଭାବେ ବରଫ କରିବ, ଏସବୁ ଦେଖିବାକୁ ପଡ଼ିଲା। 2014ରେ ସେମାନେ ପ୍ରଥମେ ଗୋଟେ ଦୁଇ ମହଲା ଉଚ୍ଚର ସ୍ତୂପ ତିଆରି କଲେ, ଯେଉଁଥିରେ ପ୍ରାୟ 1.5 ଲକ୍ଷ ଲିଟର ପାଣି ଜମା ହୋଇଥିଲା।
ବାহ, ସ୍ଥାନୀୟ ସମସ୍ୟାର କି ଚମତ୍କାର ସମାଧାନ!
ହଁ, ଆଉ ଏହାର ଗୁରୁତ୍ୱ ଆହୁରି ବଢ଼ିଗଲା 2015ରେ ଗୋଟେ ଘଟଣା ପରେ।
ହଁ, ସେ ଜାଂସ୍କାର ନଦୀ କଥା। ଭୂସ୍ଖଳନ ହୋଇ ଗୋଟେ ବଡ଼ ହ୍ରଦ ତିଆରି ହୋଇଗଲା।
ଆଜ୍ଞା, 15 କିଲୋମିଟର ଲମ୍ବା ହ୍ରଦ। ଆଉ ସେଟା ଯଦି ହଠାତ୍ ଭାଙ୍ଗିଯାଏ, ତେବେ ତଳ ଗାଁ ଗୁଡ଼ାକ ପାଇଁ ବହୁତ ବଡ଼ ବିପଦ ଥିଲା।
ସେତେବେଳେ ୱାଙ୍ଗଚୁକ୍ କିଛି ସମାଧାନ ଦେଇଥିଲେ?
ହଁ, ସେ କହିଲେ, ଦେଖନ୍ତୁ, ବିସ୍ଫୋରଣ କରି ଏ ବନ୍ଧ ଭାଙ୍ଗିବା ଠିକ୍ ନୁହେଁ, ବରଂ ସାଇଫୋନ୍ ଟେକ୍ନିକ୍ ବ୍ୟବହାର କରି ଧୀରେ ଧୀରେ ପାଣି ବାହାର କରାଯାଉ।
ସାଇଫୋନ୍ ମାନେ ସେ ଯୋଉ ପାଇପ୍ ଲଗାଇ ଟାଙ୍କିରୁ ପାଣି କାଢ଼ନ୍ତି?
ହଁ, ସେଇ ସରଳ ନିୟମ। ଆଉ ସେ କହିଲେ, ୱାଟର ଜେଟ୍ ଇରୋଜନ, ମାନେ ପାଣିର ଜୋର ଧାର ମାରି ବନ୍ଧର କଡ଼କୁ ଧୀରେ ଧୀରେ କାଟି ପାଣି ଛଡ଼ାଯାଉ।
କିନ୍ତୁ ତାଙ୍କ କଥା କେହି ଶୁଣିଲେନି।
ଦୁର୍ଭାଗ୍ୟବଶତଃ ନା, ବିସ୍ଫୋରଣ କରାଗଲା ଆଉ ଫଳ ଯାହା ହେବାର କଥା ହେଲା। ମେ 7, 2015ରେ ହ୍ରଦଟା ଭାଙ୍ଗିଗଲା।
ଭୟଙ୍କର ବନ୍ୟା ଆସିଲା।
ହଁ, 12ଟା ପୋଲ ଭାସିଗଲା, ବହୁତ ଚାଷ ଜମି ନଷ୍ଟ ହେଲା।
ଏଇଠୁ ଜଣାପଡ଼େ ବେଳେବେଳେ ସରଳ ବୈଜ୍ଞାନିକ ସମାଧାନକୁ ଅଣଦେଖା କଲେ କ'ଣ ହୁଏ।
ଏହା ସତରେ ଦୁଃଖଦ ଥିଲା। କିନ୍ତୁ ଏହାପରେ ୱାଙ୍ଗଚୁକଙ୍କ ଆଇଡିଆର ଗୁରୁତ୍ୱ ତ କମିନଥିବ।
ନା, ବରଂ ବଢ଼ିଲା। ଲୋକେ ବୁଝିଲେ ଯେ ଏ କୌଶଳ କେତେ କାମର। ଏହାପରେ ତାଙ୍କୁ ଆଉ ଏକ ଜାଗାରୁ ଡକରା ଆସିଲା।
କୋଉଠୁ?
ସିକ୍କିମରୁ, 2016ରେ। ସେଠି ଗୋଟେ ବିପଦଜନକ ହିମବାହ ହ୍ରଦ ଥିଲା, ଦକ୍ଷିଣ ଲୋନାକ ହ୍ରଦ। ସେଠୁ ପାଣି ନିଷ୍କାସନ କରି ବିପଦ ଟାଳିବା ପାଇଁ ସିକ୍କିମ ସରକାର ୱାଙ୍ଗଚୁକକୁ ଡାକିଲେ ସାଇଫୋନ୍ ଟେକ୍ନିକ୍ ବ୍ୟବହାର କରିବାକୁ।
ଆଉ ସେମାନେ ସଫଳ ହେଲେ।
ହଁ।
ବହୁତ ଖରାପ ପାଗ ସତ୍ତ୍ୱେ ସେପ୍ଟେମ୍ବର 2016ରେ ତାଙ୍କ ଟିମ୍ ସେଠି କ୍ୟାମ୍ପ କରି ସାଇଫୋନ୍ ବ୍ୟବସ୍ଥା ଲଗେଇଲେ। ଏଥର ଜଣାପଡ଼ିଲା ଏ କୌଶଳ କେବଳ ଜଳ ସଂରକ୍ଷଣ ପାଇଁ ନୁହେଁ, ବିପର୍ଯ୍ୟୟ ପରିଚାଳନା ପାଇଁ ବି କାମରେ ଆସିବ।
ଏହାର ପ୍ରଭାବ କ'ଣ ଭାରତ ବାହାରେ ବି ପଡ଼ିଲା?
ନିଶ୍ଚୟ। ସେଇ 2016ରେ ହିଁ ସ୍ୱିଜରଲ୍ୟାଣ୍ଡର ଗୋଟେ ସହର ପୋଣ୍ଟ୍ରେସିନା, ସେମାନେ ବି ୱାଙ୍ଗଚୁକକୁ ଡାକିଲେ ଶୀତଦିନିଆ ଟୁରିଜମ ବଢ଼ାଇବା ପାଇଁ ଆଇସ୍ ସ୍ତୂପ ତିଆରି କରିବାକୁ।
ବାহ, ଗୋଟେ ସ୍ଥାନୀୟ ଆଇଡିଆ ପୁରା ବିଶ୍ୱସ୍ତରୀୟ ହୋଇଗଲା। ଏହା ଛଡ଼ା ଆଉ କିଛି ନବପ୍ରବର୍ତ୍ତନ ବିଷୟରେ କହୁଥିଲେ?
ହଁ, ଆଉ ଗୋଟେ ହେଲା ପ୍ୟାସିଭ୍ ସୋଲାର ମାଟି ଘର।
ପ୍ୟାସିଭ୍ ସୋଲାର ମାନେ?
ମାନେ ଏମିତି ଘର ଡିଜାଇନ କରିବା ଯେଉଁଥିରେ କୌଣସି ହିଟର ନ ଲଗେ, କେବଳ ଘରର ଡିଜାଇନ ଆଉ ସୂର୍ଯ୍ୟ କିରଣକୁ ବ୍ୟବହାର କରି ଘର ଭିତରଟା ଶୀତଦିନେ ଗରମ ରହିବ। ଲଦାଖ ଭଳି ଜାଗା ପାଇଁ ଏହା ବହୁତ ଜରୁରୀ, ଯେଉଁଠି ତାପମାତ୍ରା -30 ଡିଗ୍ରୀ ବି ହୋଇଯାଏ।
ଏଥିରେ ତ ଇନ୍ଧନ ଖର୍ଚ୍ଚ ବି ବଞ୍ଚିବ, ପରିବେଶ ବି ଭଲ ରହିବ।
ଏକଦମ। ଆଉ 2021ରେ ସେ ଭାରତୀୟ ସେନା ପାଇଁ ଗୋଟେ ଖାସ୍ ଜିନିଷ ତିଆରି କଲେ।
କ'ଣ ସେଟା? ମୋବାଇଲ ସୌରଚାଳିତ ତମ୍ବୁ।
Mobile ସୋଲାର powered tent.
ଆଚ୍ଛା, ଏହାର କାମ କ'ଣ?
ଏହି ତମ୍ବୁଗୁଡ଼ିକ ଦିନରେ ସୂର୍ଯ୍ୟଙ୍କଠୁ ଗରମ ସଂଗ୍ରହ କରି ରଖନ୍ତି ଆଉ ରାତିରେ ସେହି ଗରମରେ ତମ୍ବୁ ଭିତରଟା ଉଷୁମ ରହେ। ଲଦାଖ ଭଳି ଥଣ୍ଡା ଜାଗାରେ ଆମ ସୈନିକମାନଙ୍କ ପାଇଁ ଏହା ବହୁତ ସାହାଯ୍ୟକାରୀ। ଗୋଟେ ତମ୍ବୁରେ 10 ଜଣ ଯବାନ ରହିପାରିବେ।
ଏହା ତ ସତରେ ଏକ ବଡ଼ ଉପଲବ୍ଧି। SECML ତ ସ୍କୁଲ ସ୍ତରରେ କାମ କଲା। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ବି କିଛି ଭାବିଲେ ନା, HIAL?
ହଁ, Himalayan Institute of Alternatives Ladakh ବା HIAL। SECMLର ଯେଉଁ ଅନୁଭୂତି, ଯେଉଁ ଦର୍ଶନ, ତାକୁ ବିଶ୍ୱବିଦ୍ୟାଳୟ ସ୍ତରକୁ ନେବା ପାଇଁ ଏହା ଏକ ପ୍ରୟାସ।
କାହିଁକି ଏହାର ଦରକାର ପଡ଼ିଲା?
ୱାଙ୍ଗଚୁକ୍ ଆଉ ତାଙ୍କ ସହଯୋଗୀ ଗୀତାଞ୍ଜଳି ଜେ ଆଙ୍ଗମୋ ଅନୁଭବ କଲେ ଯେ ପାହାଡ଼ିଆ ଅଞ୍ଚଳ ପାଇଁ ଯେଉଁ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଛି, ସେଟା ସେଠାକାର ବାସ୍ତବତାଠୁ ବହୁତ ଦୂରରେ ଅଛି।
ମାନେ ଯାହା ପଢ଼ାଯାଉଛି ତାର ସ୍ଥାନୀୟ ସ୍ତରରେ ବେଶୀ କାମରେ ଲାଗୁନି।
ଠିକ୍ ସେୟା। ପାଶ୍ଚାତ୍ୟ ମଡେଲ କପି କରାଯାଉଛି, କିନ୍ତୁ ଲଦାଖର ଆହ୍ୱାନ ଅଲଗା, ସୁଯୋଗ ଅଲଗା। ତେଣୁ ଏକ ଏମିତି ଅନୁଷ୍ଠାନ ଦରକାର ଯାହା ସେହି ଆବଶ୍ୟକତା ପୂରଣ କରିବ।
ତେବେ HIAL କ'ଣ କରିବ? ଏହାର ଲକ୍ଷ୍ୟ କ'ଣ? ଆଚ୍ଛା, ହିଆଲର ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କୁ ଏମିତି ଦକ୍ଷତା ଦେବା ଯାହାଦ୍ୱାରା ସେମାନେ ନିଜ ପରିବେଶରେ ରହି ସ୍ଥାୟୀ ଭାବେ କାମ କରିପାରିବେ, ନିଜ ଅଞ୍ଚଳର ସମସ୍ୟାର ସମାଧାନ କରିପାରିବେ। ଏହା କେବଳ ଡିଗ୍ରୀ ଦେବା ପାଇଁ ନୁହେଁ।
କର୍ମଭିତ୍ତିକ ଶିକ୍ଷା।
ହଁ, ୟୁନିଭର୍ସିଟି ଫର୍ ଡୁଇଂ। ଯେମିତି ପାହାଡ଼ିଆ ଅଞ୍ଚଳରେ କେମିତି ଚାଷ ହେବ, ପର୍ଯ୍ୟଟନକୁ କେମିତି ସଠିକ୍ ଭାବେ ପରିଚାଳନା କରାଯିବ, ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯିବ।
ବୁଝିଲି। ଶିକ୍ଷା ଆଉ ନବପ୍ରବର୍ତ୍ତନ ସହ ସେ ସାମାଜିକ, ଏପରିକି ରାଜନୈତିକ କ୍ଷେତ୍ରରେ ବି ସକ୍ରିୟ ଅଛନ୍ତି। 2013ରେ ଗୋଟେ ନ୍ୟୁ ଲଦାଖ ମୁଭମେଣ୍ଟ ଆରମ୍ଭ କରିଥିଲେ।
ହଁ, ଛାତ୍ରମାନଙ୍କ ଅନୁରୋଧରେ ସେ ଏହା ଆରମ୍ଭ କରିବାରେ ସାହାଯ୍ୟ କରିଥିଲେ। ଏହା ଆରମ୍ଭ ହୋଇଥିଲା ଗୋଟେ ସାମାଜିକ ଆନ୍ଦୋଳନ ଆଉ ଗୋଟେ ଗ୍ରୀନ୍ ପାର୍ଟି ଭଳି। ଲକ୍ଷ୍ୟ ଥିଲା ସ୍ଥାୟୀ ଶିକ୍ଷା, ପରିବେଶ, ଅର୍ଥନୀତି ପାଇଁ କାମ କରିବା।
କିନ୍ତୁ ଏହା ପରେ ରାଜନୀତିରୁ ଦୂରେଇ ଗଲା।
ହଁ, ପରେ ଏହା ଏକ ଅଣରାଜନୈତିକ ସାମାଜିକ ଆନ୍ଦୋଳନ ହିସାବରେ କାମ କଲା।
ଆଉ 2020ରେ ଯେତେବେଳେ ଭାରତ ଚୀନ ସୀମାରେ ଉତ୍ତେଜନା ବଢ଼ିଲା, ସେ ଗୋଟେ ଆହ୍ୱାନ ଦେଇଥିଲେ, ୱାଲେଟ୍ ପାୱାର।
ହଁ, ଗଲୱାନ ସଂଘର୍ଷ ପରେ ସେ କହିଲେ, ଆମେ କେବଳ ବୁଲେଟ୍ ପାୱାର, ସୈନ୍ୟ ଶକ୍ତି ନୁହେଁ, ୱାଲେଟ୍ ପାୱାର, କିଣିବା ଶକ୍ତି ବି ବ୍ୟବହାର କରିବା। ମାନେ ଚୀନୀ ସାମଗ୍ରୀ ବର୍ଜନ କରିବା।
ଏହାର ପ୍ରଭାବ ପଡ଼ିଥିଲା?
ବହୁତ। ଏହା ଜାତୀୟ ସ୍ତରରେ ବହୁତ ଚର୍ଚ୍ଚା ହେଲା। ଅନେକ ଲୋକ, ସେଲିବ୍ରିଟି ବି ସମର୍ଥନ କଲେ। ଏଥିରୁ ଜଣାପଡ଼େ ତାଙ୍କ କଥାର ଗୁରୁତ୍ୱ କେତେ।
ଆଉ ଏବେ ସେ ଲଦାଖ ପାଇଁ ଷଷ୍ଠ ଅନୁସୂଚୀ, ସିକ୍ସ ସେଡ୍ୟୁଲ ଦାବି କରୁଛନ୍ତି। ଏଇ ଷଷ୍ଠ ଅନୁସୂଚୀ ଜିନିଷଟା କ'ଣ ଆଉ ଏହା ଲଦାଖ ପାଇଁ କାହିଁକି ଦରକାର ବୋଲି ସେ କହୁଛନ୍ତି?
ଦେଖନ୍ତୁ, ସମ୍ବିଧାନର ଷଷ୍ଠ ଅନୁସୂଚୀ ମୁଖ୍ୟତଃ ଉତ୍ତର ପୂର୍ବ ରାଜ୍ୟର ଆଦିବାସୀ ଅଞ୍ଚଳ ପାଇଁ। ଏହା ସେହି ଅଞ୍ଚଳଗୁଡ଼ିକୁ ନିଜର ଶାସନ ପାଇଁ ସ୍ୱୟଂଶାସିତ ଜିଲ୍ଲା ପରିଷଦ, ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ସ ଗଠନ କରିବାର ଅଧିକାର ଦିଏ।
ଏହାର ଫାଇଦା କ'ଣ?
ଫାଇଦା ହେଲା, ସେମାନେ ନିଜର ଜମି, ଜଙ୍ଗଲ, ପାଣି, ସାମାଜିକ ରୀତିନୀତି, ସଂସ୍କୃତିକୁ ସୁରକ୍ଷିତ ରଖିପାରିବେ। ନିଜ ଅଞ୍ଚଳର ବିକାଶ ପାଇଁ ନିଜେ ନିୟମ କରିପାରିବେ। ୱାଙ୍ଗଚୁକ୍ ଓ ଅନ୍ୟ ନେତାମାନେ କହୁଛନ୍ତି, ଲଦାଖର ପରିବେଶ ବହୁତ ସମ୍ବେଦନଶୀଳ ଆଉ ଏହାର ସଂସ୍କୃତି ବି ଅନନ୍ୟ। ତେଣୁ ବାହାରର ଶିଳ୍ପ, ଖଣି କମ୍ପାନୀଙ୍କ ପ୍ରଭାବରୁ ଏହାକୁ ବଞ୍ଚାଇବା ପାଇଁ ଏଇଭଳି ସାମ୍ବିଧାନିକ ସୁରକ୍ଷା ଦରକାର।
ଏହି ଦାବି ପାଇଁ ସେ ତ ଅନଶନ ବି କରିଛନ୍ତି।
ହଁ, ଅନେକ ଥର ଶାନ୍ତିପୂର୍ଣ୍ଣ ଭାବରେ। ଜାନୁଆରୀ 2023ରେ ତ ସେ ଖାରଦୁଙ୍ଗଲା ପାସରେ -40 ଡିଗ୍ରୀ ଥଣ୍ଡାରେ ଅନଶନ କରିବାକୁ ବାହାରିଥିଲେ।
ବାପରେ!
କିନ୍ତୁ ତାଙ୍କୁ ଗୃହବନ୍ଦୀ କରିଦିଆଗଲା। ତଥାପି ସେ HAIL କ୍ୟାମ୍ପସରୁ 5 ଦିନିଆ ସାଙ୍କେତିକ ଅନଶନ କଲେ। ପୁଣି ମାର୍ଚ୍ଚ 2024ରେ 21 ଦିନର ଜଳବାୟୁ ଅନଶନ କଲେ, କେବଳ ପାଣି ଆଉ ଲୁଣ ପିଇ।
21 ଦିନ! ଆଉ ଏବେ ନିକଟରେ ସେପ୍ଟେମ୍ବର ଅକ୍ଟୋବର 2024ରେ ଗୋଟେ ପଦଯାତ୍ରା ବି ହେଉଥିଲା।
ହଁ, ଲଦାଖରୁ ଦିଲ୍ଲୀ ପର୍ଯ୍ୟନ୍ତ ପଶ୍ମିନା ମାର୍ଚ୍ଚ। ଉଦ୍ଦେଶ୍ୟ ସେହି ଷଷ୍ଠ ଅନୁସୂଚୀ ଦାବି। କିନ୍ତୁ ସେପ୍ଟେମ୍ବର 30ରେ ଦିଲ୍ଲୀ ପୋଲିସ ସେମାନଙ୍କୁ ସିଙ୍ଘୁ ବର୍ଡରରେ ଅଟକି ଦେଲା। ଅକ୍ଟୋବର 2ରେ ସେମାନଙ୍କୁ ଛଡ଼ାଗଲା। ସେମାନେ କହିଥିଲେ, ଯଦି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ବା ଗୃହମନ୍ତ୍ରୀଙ୍କୁ ଭେଟିବାକୁ ସୁଯୋଗ ନ ମିଳେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବେ। ଦେଖନ୍ତୁ, ଏସବୁ ଘଟଣା ଲଦାଖର ପରିବେଶ ଆଉ ସଂସ୍କୃତି ରକ୍ଷା ପାଇଁ ଚାଲିଥିବା ସଂଘର୍ଷକୁ ଦେଖାଉଛି। ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଆମେ କେବଳ ଉପଲବ୍ଧ ତଥ୍ୟକୁ ନିରପେକ୍ଷ ଭାବେ ରଖୁଛୁ, କୌଣସି ପକ୍ଷ ନେଉନାହୁଁ।
ଠିକ୍ ଅଛି। ଏସବୁ ଭିତରେ ଆମେ ସେ ଫିଲ୍ମ କଥା ଭୁଲିଯିବାନି, ୩ ଇଡିଅଟ୍ସ। ଏହା ତାଙ୍କୁ ବହୁତ ଲୋକପ୍ରିୟ କରାଇଥିଲା, ନୁହେଁ କି?
ନିଶ୍ଚୟ। 2009ର ସେ ସୁପରହିଟ୍ ଫିଲ୍ମ। ସେଥିରେ ଯେଉଁ ଫୁନ୍‌ସୁଖ୍ ୱାଙ୍ଗଡୁ ଚରିତ୍ର ଥିଲା,
ଆମିର ଖାନ ଯାହା କରିଥିଲେ।
ହଁ, କୁହାଯାଏ ଯେ ସେ ଚରିତ୍ରଟି ସୋନମ୍ ୱାଙ୍ଗଚୁକ୍ଙ୍କ ଦ୍ୱାରା ହିଁ ଅନୁପ୍ରାଣିତ। ଯଦିଓ ୱାଙ୍ଗଚୁକ୍ ନିଜେ କହନ୍ତି ଯେ ଏହା ପୂରାପୂରି ତାଙ୍କ ଜୀବନ କାହାଣୀ ନୁହେଁ।
କିନ୍ତୁ ଫିଲ୍ମଟା ତାଙ୍କ କାମ ବିଷୟରେ ଲୋକଙ୍କୁ ଜଣାଇବାରେ ସାହାଯ୍ୟ କଲା।
ବହୁତ ସାହାଯ୍ୟ କଲା। ତାଙ୍କ କାମ, ତାଙ୍କ ଚିନ୍ତାଧାରା ବିଷୟରେ ସାରା ଦେଶ ଜାଣିଲା।
ଏତେ ସବୁ କାମ ପାଇଁ ତାଙ୍କୁ ନିଶ୍ଚୟ ପୁରସ୍କାର, ସ୍ୱୀକୃତି ମିଳିଥିବ।
ବହୁତ ମିଳିଛି। କିଛି ମୁଖ୍ୟ ପୁରସ୍କାର ବିଷୟରେ କହିବା ଯଦି, 2016ରେ ତାଙ୍କୁ ମିଳିଲା ରୋଲେକ୍ସ ଆୱାର୍ଡ ଫର୍ ଏଣ୍ଟରପ୍ରାଇଜ।
ଏଟା କୋଉ କାମ ପାଇଁ?
ସେ ଆଇସ୍ ସ୍ତୂପ ପ୍ରକଳ୍ପ ପାଇଁ। ଏହା ତାଙ୍କ କାମକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତି ଦେଲା।
ଆଉ?
2018ରେ ମିଳିଲା ରାମନ ମ୍ୟାଗ୍ସେସେ ପୁରସ୍କାର, ଯାହାକୁ ଏସିଆର ନୋବେଲ ବି କୁହାଯାଏ। ଏହା ତାଙ୍କର ସବୁ କାମକୁ ମିଶେଇକି ଦିଆଯାଇଥିବ।
ହଁ, ଶିକ୍ଷା, ସଂସ୍କୃତି, ପରିବେଶ ସବୁ କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ। ତା ଛଡ଼ା 2017ରେ ଜାମ୍ମୁ ଓ କାଶ୍ମୀର ସରକାରଙ୍କଠୁ ରାଜ୍ୟ ପୁରସ୍କାର, 2016ରେ ସେଇ ଟେରା ଆୱାର୍ଡ ସେକମଲ ବିଲ୍ଡିଂ ପାଇଁ, ଏମିତି ଅନେକ ଅଛି।
ଏସବୁ ପୁରସ୍କାର ପ୍ରମାଣ କରୁଛି ଯେ ତାଙ୍କ କାମ କେତେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। ଏହା କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ତାଙ୍କ କାମର ପ୍ରଭାବର ସ୍ୱୀକୃତି।
ତେବେ ଏହି ପୁରା ଆଲୋଚନାକୁ ଯଦି ଆମେ ସଂକ୍ଷେପରେ ଦେଖିବା, ତେବେ ମୁଖ୍ୟ କଥା କ'ଣ ରହିଲା?
ମୁଖ୍ୟ କଥା ହେଲା, ସୋନମ୍ ୱାଙ୍ଗଚୁକ୍ ଦେଖେଇଛନ୍ତି ଯେ ଜଣେ ବ୍ୟକ୍ତି ନିଜର ଜ୍ଞାନ, ଦକ୍ଷତା ଆଉ ନିଷ୍ଠା ବଳରେ କେତେ କିଛି କରିପାରେ। ସେ ଶିକ୍ଷାରେ ସଂସ୍କାର ଆଣିଛନ୍ତି,
ପରିବେଶ ପାଇଁ ନୂଆ ସମାଧାନ ବାହାର କରିଛନ୍ତି। ହଁ, ବିଶେଷ କରି ପାହାଡ଼ିଆ ଅଞ୍ଚଳ ପାଇଁ ସ୍ଥାୟୀ ସମାଧାନ। ଆଉ ନିଜ ଅଞ୍ଚଳର ଅଧିକାର ପାଇଁ, ଭବିଷ୍ୟତ ପାଇଁ ବି ଲଢ଼ାଇ କରୁଛନ୍ତି।
ତାଙ୍କ ଜୀବନର ଏହା ବି ଶିଖିବାକୁ ମିଳେ ଯେ ପ୍ରକୃତ ନୂଆ ଚିନ୍ତାଧାରା ବଡ଼ ବଡ଼ ଲାବୋରେଟୋରୀରୁ ନୁହେଁ, ବରଂ ସ୍ଥାନୀୟ ସମସ୍ୟାକୁ ଭଲ ଭାବେ ବୁଝିବାରୁ ଆସେ।
ଏକ୍ଜାକ୍ଟଲି। ଆଉ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ବି ଛାଡ଼ିଯାଉଛି।
କ'ଣ ସେ ପ୍ରଶ୍ନ?
ୱାଙ୍ଗଚୁକ୍ ଦେଖେଇଲେ କିପରି ସ୍ଥାନୀୟ ପରିସ୍ଥିତିକୁ ଦେଖି କରାଯାଇଥିବା ସମାଧାନ, କଣ୍ଟେକ୍ସଟ ସ୍ପେସିଫିକ୍ ସଲ୍ୟୁସନ, ଜଳବାୟୁ ପରିବର୍ତ୍ତନ ବା ସଂସ୍କୃତି ସଂରକ୍ଷଣ ଭଳି ବଡ଼ ବଡ଼ ବିଶ୍ୱସ୍ତରୀୟ ସମସ୍ୟାର ମୁକାବିଲା କରିପାରେ। ତେବେ ଆମେ କେମିତି ଏହିଭଳି ସ୍ଥାନୀୟ ଜ୍ଞାନ ଆଉ ନବପ୍ରବର୍ତ୍ତନକୁ ଚିହ୍ନିବା, ତାକୁ ସମର୍ଥନ ଦେବା?
ଏବଂ ଅନ୍ୟ ଜାଗାରେ ଯେଉଁଠି ସମାନ ସମସ୍ୟା ଅଛି, ସେଠି ଏହାକୁ କେମିତି ଲାଗୁ କରିବା?
ହଁ, ଏହା କେବଳ ଲଦାଖ ପାଇଁ ନୁହେଁ, ପୁରା ଦୁନିଆ ପାଇଁ ଏକ ଶିକ୍ଷା। ଏ ବିଷୟରେ ଆମକୁ ଭାବିବାକୁ ପଡ଼ିବ।
ନିଶ୍ଚୟ। ଆଶା କରୁଛୁ ଆମର ଏହି ଆଲୋଚନା ଶ୍ରୋତାମାନଙ୍କୁ ସୋନମ୍ ୱାଙ୍ଗଚୁକଙ୍କ କାମକୁ ଆଉ ଟିକେ ଗଭୀର ଭାବେ ବୁଝିବାରେ ସାହାଯ୍ୟ କରିଥିବ।
ଯଦି ଆପଣଙ୍କର କିଛି ମତାମତ ଅଛି, ନିଶ୍ଚୟ ଜଣାଇବେ।
ଯଦି ଆମର ଏଇ ଆଲୋଚନା ଆପଣଙ୍କୁ ଭଲ ଲାଗିଲା, କିଛି ନୂଆ କଥା ଜାଣିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
କମେଣ୍ଟ କରି ଜଣାଇବେ।
ପୁଣି ଦେଖା ହେବା।
ରହିଲୁ, ନମସ୍କାର।